ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି, ଭକ୍ତିର କଥା, ଭଗବାନଙ୍କର ଅନୁଭବର ସମୟ। ଏ ଭଗବାନଙ୍କର ଅନୁଭବ ମୁହୂର୍ତ୍ତ ହିଁ ଏହି ସମୟରେ ଆସିଥାଏ। ବ୍ରହ୍ମ ମୁହୂର୍ତ୍ତ ତ ଆପଣ ପ୍ରତ୍ୟେକ ଦର୍ଶନ ପ୍ରାପ୍ତି ହେଇଛନ୍ତି। ଆଜିର ଅନେକ ଭକ୍ତ ଅଛନ୍ତି, ସେ ପ୍ରକାଶ କରିବେ ତାଙ୍କୁ ଅନୁଭବ କରିଥିବା କଥା, ଏ ପ୍ରକାଶ କରିବେ ପ୍ରଭୁ ଦେଇଥିବା ଅନୁଭବର ଏ ସେ ଭାବକୁ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ସମ୍ମୁଖକୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ମୋ ନାଁ ଲୁଲୁ ସାହୁ।
କୋଉଠୁ ଆସିଛନ୍ତି?
ତାଲଚେର ହିଙ୍ଗୁଳା ପୀଠରୁ ଆସିଛି।
ତାଲଚେରର ହିଙ୍ଗୁଳା ପୀଠ, ମା ହିଙ୍ଗୁଳାଙ୍କର ମନ୍ଦିର ଏକ ସ୍ୱତନ୍ତ୍ର ମନ୍ଦିର ଏବଂ ଖ୍ୟାତି ଅର୍ଜନ କରିଛି। ପ୍ରତ୍ୟକ୍ଷ ଠାକୁରାଣୀ ହିଙ୍ଗୁଳା ତାଲଚେରର ଇଷ୍ଟ ଦେବୀ। ସେ ମନ୍ଦିର ପାଖରେ ଘର?
ହଁ, ପାଖରେ, ଟିକେ ଦୂର।
ଟିକେ ଦୂର। ଆଜି କେମିତି ପିଲାମାନଙ୍କୁ ନେଇ ପୁରୀ ଆସିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ?
ଆଜି ଆସିଲୁ ଏମିତି ନୂଆ ବର୍ଷ ଦର୍ଶନ କରିବା ପାଇଁ ଆସିଲୁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଆଉ।
ନୂଆବର୍ଷ ଯାଉ ବରଂ ଜାନୁଆରୀ ମାସଟା ହିଁ ନୂଆବର୍ଷ।
ହଁ, କେମିତି ଭଲରେ କଟିବ, ସମସ୍ତେ ଭଲ ରହିବେ, ସେଥିପାଇଁ ଆସିଛୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଆସିଛୁ ଆଉ।
ଜଗନ୍ନାଥଙ୍କର ଦର୍ଶନ କଲେ ସବୁ ଭଲ ହେଇଯାଏ?
ସବୁ ଭଲ ହେଇଯାଏ ଆଜ୍ଞା। ଯାହା ଆପଣ ଡାକିବେ, ମନ ମନ ଡାକିବେ, ନିଶ୍ଚିନ୍ତ ଭଲ ଭଲ ହୁଏ।
ଏଇ ତ ଭକ୍ତଙ୍କର ବିଶ୍ୱାସ। ପ୍ରଭୁଙ୍କୁ ଦର୍ଶନ କରିଦେଲେ ବର୍ଷ ତମାମ ଯାହା ଚିନ୍ତା କରିଥିବେ, ଯାହା କାର୍ଯ୍ୟ କରିବେ, ତାହା ହିଁ ସଫଳ ହେଇଥାଏ। ଏ ଭକ୍ତର ଭାବ କଥା ନାଇଁ? ପ୍ରତି ନୂଆ ବର୍ଷକୁ ଆପଣ ଆସନ୍ତି?
ନାଇଁ, ପ୍ରତି ନୂଆ ବର୍ଷ ଆସେ, ଏମିତି ନୂଆ ବର୍ଷ ନୁହେଁ, ମଝିରେ ଆସେ। ରଥଯାତ୍ରାକୁ ମୁଁ ଆଜ୍ଞା ଆସେ, ପ୍ରତିବର୍ଷ ରଥଯାତ୍ରାକୁ ଆସେ ଆଉ।
ପ୍ରତିବର୍ଷ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତା ସହିତ ଯେତେବେଳେ ସମୟ ମିଳିଲା ମଝିରେ ମନ୍ଦିର ଆସି ବୁଲିକି ଯାଆନ୍ତି। ଆପଣ ଆସିଛନ୍ତି ଦର୍ଶନ କରିବାକୁ, କ୍ଷେତ୍ର ବୁଲିବାକୁ, ପୁଣି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବାକୁ ମନ ଥିଲା। କ'ଣ ଅନୁଭୂତି ପାଇଛନ୍ତି?
ଅନୁଭୂତି ବହୁତ ଅନୁଭୂତି ଅଛି। ଗୋଟେ ଅନୁଭୂତି କହୁଛି। ମୋର ଏବେ ଗୋଟେ ପୁଅ ହେଇଛି, 5 ମାସ ହେଲା ଗୋଟେ ପୁଅଟି ହେଇଛି। ହଠାତ୍ ଦିନେ ମା ଦେଖିଲା, ପୁଅକୁ ଦେଖିଲା ପଛପଟେ ଗୋଟେ ମୁଣ୍ଡ ଗୋଟେ ଛୋଟ ହାଡ଼ଟେ ମାନେ ବଢ଼ିଲା ପରି ଲାଗିଲା। ମା ମୋତେ ହଠାତ୍ କହିଲା କି ପୁଅ ଦେଖିଲୁ, ଆଉ ତୋ ପୁଅ ମୁଣ୍ଡ ପଛ ପାଖେ ଗୋଟେ ହାଡ଼ଟେ ବଢ଼ୁଛି। ମୁଁ ସେଦିନ ଗୋଟେ ମନ ମାନେ ମନ ଦୁଃଖ କରିଦେଲି ଯେ କି ପୁଅର ହାଡ଼ କ'ଣ ଗୋଟେ ବଢ଼ୁଛି ପଛପଟେ। ଭାରି ବ୍ୟସ୍ତ ଲାଗିଲା। ମୁଁ କହିଲି ଯାହା ହେଲେ ଯାଇକି ମେଡ଼ିକାଲ ତାକୁ ଦେଖେଇବି। କ'ଣ ହଠାତ୍ ଗୋଟେ ଭଗବାନ ଦେଲେ, କିନ୍ତୁ ଏମିତି କ'ଣ ଗୋଟେ ଦେଲେ ଯେ ମୋତେ ଭାରି ମନ ଦୁଃଖ ଲାଗିଲା। ସବୁବେଳେ ମୁଁ ଭଗବାନ ଡାକେ ଜଗନ୍ନାଥକୁ କି ମୋ ପୁଅର ଏମିତି କ'ଣ ହେଲା, ମୁଁ ତାକୁ ମେଡ଼ିକାଲ ନେଇ ଦେଖେଇବି, କ'ଣ ଅସୁବିଧା ହେଇଗଲା କି, କ'ଣ ହେଇଯିବ କି, ମୋ ମନରେ ଭୟ ଥିଲା। ତାପରେ ହଠାତ୍ ଦିନେ ମା ଆସିକି ମୋତେ କହିଲା କି ଦେଖିଲୁ, ଆଉ ତୋ ପୁଅ ଯେଉଁ ମୁଣ୍ଡ ପଛ ଭାଗିଥିଲା ଆଉ ସେ ଆଉ ନାହିଁ, କିନ୍ତୁ ମାନେ ଭଲ ହେଇଗଲାଣି। ମୁଁ କହିଲି ଏମିତି କେମିତି ହେଲା? ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ଦିନ ରାତି ସବୁ, ସକାଳ ସନ୍ଧ୍ୟା ସବୁବେଳେ ଡାକେ। ଆଉ ଦେଖିଲି ହଠାତ୍ ପୁଅର ମୁଣ୍ଡ ପୁରା ଇଏ ହେଇଯାଇଛି, ଭଲ ହେଇଯାଇଛି। ମା ବି ଆଶ୍ଚର୍ଯ୍ୟ ହେଲା ଯେ ଏମିତି କେମିତି ହେଲା, ମାନେ ଏମିତି ହେବା କଥା ନୁହେଁ, ଏମିତି କେମିତି ହେଲା? ହଠାତ୍ ଦେଖି ମୁଁ ଆଶ୍ଚର୍ଯ୍ୟ। ମୁଁ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ହାତ ଟେକି ଦେଲି। ମୁଁ କହିଲି ଭଗବାନ, ତମକୁ ଲାଗିଲା, ମୋ ପରିବାର ଆଉ ତମକୁ ଲାଗିଲା, ସବୁ ତମ ଲୀଳା ଭଗବାନ। ହଠାତ୍ ମୁଁ ଦେଖି ଖୁସି ହେଇଗଲି। ଆଉ ତାପରେ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଲି କି ଯାହା ହିଁ କରିବ ତମେ, ଯାହା ବି ଆଗକୁ କରିବ ହିଁ ତମେ କରିବ, ଆଉ ସବୁ ତମକୁ ଲାଗିଲା, ସଂସାର ଆଉ ଯାହା ତମକୁ ଲାଗିଲା।
ଯେ ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କ ପାଖରେ ସମର୍ପିତ ଭାବ ନ ଆସିଛି ବା ସମର୍ପି ନ ଯାଇଛେ, ନା ପିଲାର ମଙ୍ଗଳ ହେବ, ନା ପରିବାରର ମଙ୍ଗଳ ହେବ, ନା ଘରର ମଙ୍ଗଳ ହେବ। ସମସ୍ତଙ୍କୁ ନେଇ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବା ହେଉଛି ଏକମାତ୍ର ଲକ୍ଷ୍ୟ, ଏକମାତ୍ର ମାଧ୍ୟମ।
ମାଧ୍ୟମ, ହଁ। ଭଗବାନ ଜଗନ୍ନାଥ ସବୁ ହିଁ ଛାଡ଼ିଦେଲେ ଆମର ସବୁ କିଛି ଆମେ ସେଇ ସବୁ ସମାଧାନ କରିବେ। ସିଏ ତାଙ୍କ ବିନା ଗଛ ପତ୍ର ବି ହଲେ ନାହିଁ। ଆଉ ସିଏ ତାଙ୍କ ଦୟାରୁ ସମସ୍ତେ ହିଁ, ତାଙ୍କୁ ଆମେ ଯଦି ସ୍ମରଣ କରିବା, ସେ ଆମ ସବୁ ଦୁଃଖ କଷ୍ଟ ସବୁ ହିଁ ଦୂର କରିବେ।
ପ୍ରଭୁ ରୋଗ ବି ଦୂର କରିଦେଇଛନ୍ତି ଆପଣଙ୍କ ପୁଅର।
ପୁଅର, ହଁ।
ଦୁଃଖ କଷ୍ଟ ବି ପ୍ରଭୁ ଦୂର କରିଦିଅନ୍ତି।
ସବୁ ଭଗବାନ ଦୂର କରନ୍ତି ସବୁ।
ଜୀବନରେ ଏମିତି ଦୁଃଖ କିଛି ଆସିଥିଲା?
ଦୁଃଖ ଆସିଥିଲା, ବହୁତ ଦୁଃଖ ଆସିଛି, ବହୁତ ଦୁଃଖ ଆସିଛି, ଭଗବାନ ଦୂର କରିଛନ୍ତି। ଏବେ ହଠାତ୍ ମୋ ମାନେ ସ୍ତ୍ରୀର ଦେହ ହଠାତ୍ ଟିକେ ମାନେ ଏ ଯେଉଁ ଖରାପ ହେଇଗଲା, ବହୁତ ଜୋରେ ଖରାପ ହେଇଗଲା। ହଠାତ୍ ମୁଁ ବ୍ୟସ୍ତ ହେଇ ପଡ଼ିଲି। ମୁଁ କହିଲି କ'ଣ କରିବା, କ'ଣ କରିବା? ମେଡ଼ିକାଲ ନେବ ହଠାତ୍ ବାହାରିଦେଲି। କିନ୍ତୁ ମୁଁ କହିଲି ନା ନା, ମେଡ଼ିକାଲ କ'ଣ ପାଇଁ ନେଇ, ଭଗବାନଙ୍କୁ ଆଗ ଡାକେ। ଭଗବାନ ସେ ହିଁ ସବୁ, ସେ ତ ବଡ଼ ଡକ୍ଟର ସେମାନେ, ମାନେ ଠାକୁର ବଡ଼ ଡକ୍ଟର ସିଏ, ତାଙ୍କ ପାଖେ ମୁଁ ସବୁ ଇଏ କଲି, ସମର୍ପଣ କଲି। ହଠାତ୍ ସକାଳ ବେଳାକୁ ଦେଖିଲାକୁ ମୋ ସ୍ତ୍ରୀ ପୁରା ହିଁ ସମ୍ପୂର୍ଣ୍ଣ ପୁରା ସୁସ୍ଥ ହେଇଯାଇଛି। ମୁଁ ଏତେ ଖୁସି ହେଲା, ଭଗବାନଙ୍କୁ ହିଁ ପୁରା ମାନେ ଇଏ କଲି। ମୁଁ କହିଲି ଭଗବାନ ତମକୁ ଲାଗିଲା, ତମେ ହିଁ ସମସ୍ତ ସବୁ ମାନେ ଭଲ କର।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଏମିତି ଭକ୍ତିଭାବ, ସମର୍ପିତ ଭାବ ମହାପ୍ରଭୁଙ୍କ ପାଖରେ ଥାଉ। ଆଉ କହିବେ କୁହନ୍ତୁ?
ଆମେ ଦୁଇ ଜଣ ମିଶିକି ବି ଭଗବାନଙ୍କ ବଡ଼ ଏକାଦଶୀ ବ୍ରତ ଆମେ କରୁଛୁ। 24ଟା।
ବଡ଼ ଏକାଦଶୀ, 24ଟା ଏକାଦଶୀ ଦୁଇ ଜଣ ଯାକ ମିଶିକି କରୁଛନ୍ତି। ଏ ଚିନ୍ତା ଭାବନା କାହିଁକି ଆସିଲା?
ଦୁଇ ଜଣ ଯାକ ଭାବିଲୁ କି ଭଗବାନଙ୍କୁ ମାନେ ଗୋଟେ ଦିନ ତାଙ୍କ ପାଇଁ ମାନେ ବର୍ଷ ସାରା କରିବା ପାଇଁ ଚାହିଁଛୁ, ଭଗବାନ ମାନେ ସବୁ ଭଲ ଇଏ କରିବା ପାଇଁ। ଆଉ
କେମିତି ଜାଣିଲେ, କାହାଠୁ ଜାଣିଲେ ଏକାଦଶୀ ବ୍ରତ କଲେ ଭଗବାନଙ୍କୁ ଆମେ ପ୍ରସନ୍ନ କରିପାରିବା, ଭଗବାନଙ୍କର କୃପା ଆମେ ପାଇପାରିବା?
ଏଇ ଜୟ ଜଗନ୍ନାଥ ଟିଭିରୁ ଦେଖିଲି, ତା ଭକ୍ତମାନଙ୍କୁ ଶୁଣି ଶୁଣି ଆମେ ଇଏ ଭାବିଲୁ କି ଭଗବାନଙ୍କୁ ଟିକେ ଧ୍ୟାନ କରିବା ଗୋଟେ ଦିନ। ଆଉ
ଜୀବନର କିଛି ନା କିଛି ପରିବର୍ତ୍ତନ ଦରକାର।
ଦରକାର, ନିହାତି ନିହାତି ଦରକାର।
ନୂଆ ବର୍ଷରେ ଆପଣଙ୍କର ନୂଆ ପରିବର୍ତ୍ତନ, ଏକାଦଶୀ ବ୍ରତ କରିବି, ଭଗବାନଙ୍କ ଠାରୁ କୃପା ଲାଭ କରିବି।
ହଁ ଆଜ୍ଞା।
ଆଉ ଧନ୍ୟବାଦ ଦେବି ଏ ଚିନ୍ତାଧାରା ପାଇଁ, ପରିବର୍ତ୍ତନ ପାଇଁ, ଏ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ତିରୁପତି, ମୁଁ ଆସିଛି କୋରାପୁଟରୁ।
ତିରୁପତି, ଭଲ ନାଁଟିଏ। ତିରୁପତି ଦେବ ଅଛନ୍ତି ନାଇଁ?
ବାବା ଦେଇଛନ୍ତି ନାଁଟା, ଆଉ ବାବା ଦେଇଛନ୍ତି ନାଁଟା। ଆଉ
ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ପ୍ରବଳ ଆଗ୍ରହ, ମାସକୁ ମାସ ହୁଏ ନା ପ୍ରଭୁ କେତେବେଳେ?
ମାନେ କେତେବେଳେ ମୁଁ ତ ଜାଣିନି, ମୋର ଯେତେବେଳେ ବି ହଠାତ୍ ମୋ ମନ ହୁଏ, ମୁଁ ସେଇଦିନ ମାନେ ବାହାରି ପଡ଼େ ପୁରୀ ପାଇଁ ବୋଲିକି। ଏବେ ବି ଲାଷ୍ଟ 3 ଦିନ ଆଗରୁ ହଠାତ୍ ମନ ହେଲା, ମୋ ଆକ୍ଚୁଆଲି ପ୍ଲାନିଂ ଥିଲା କୁଆଡ଼େ, ହଠାତ୍ ମନ ହେଲା ନାଇଁ ଆଜି ପୁରୀ ଯିବି, ତ ହଠାତ୍ କି ପୁରୀ ପଳେଇ ଆସିଲି।
ମାନେ ଆପଣଙ୍କର ସିଦ୍ଧାନ୍ତ କରିଥିଲେ ଅନ୍ୟତ୍ର ଅଛି, କିନ୍ତୁ ହଠାତ୍ କାଳିଆଙ୍କର ଦର୍ଶନ ହେଇଗଲା।
ଦର୍ଶନ ହେଇଗଲା। ମାନେ ମୁଁ ଭାବିଥିଲି କୁଆଡ଼େ ଯିବି ବୋଲି, ବଟ୍ ଆଜି ମାନେ ମୁଁ ଆଜି ଆସିକି ଅଛି ପୁରୀରେ।
ନିଜକୁ ସୌଭାଗ୍ୟ ଭାବୁଛନ୍ତି?
ସୌଭାଗ୍ୟ ଭାବୁଛି। ମାନେ ମୁଁ ହଠାତ୍ କି ମନ କଲି ଆଉ କାଳିଆର ଡୋରି ବି ଲାଗିଲା କି ମୁଁ ସାଙ୍ଗେ ସାଙ୍ଗେ ଆସିକି ଦର୍ଶନ ବି କଲି।
ଆଗରୁ ଯେତେ ଥର ଆସିଛନ୍ତି, ହଠାତ୍ ଆସିଛନ୍ତି ନା କିଛି ପ୍ଲାନିଂ କରିକି ଆସିଛନ୍ତି?
ନାହିଁ, ଯେବେ ବି ମୁଁ ଆସିଛି ହଠାତ୍ ହିଁ ଆସିଛି, କିଛି ପ୍ଲାନିଂ ହିଁ ମୋର ନଥାଏ। ମୁଁ ଯେତେବେଳେ ବି ବାହାରୁଛି, ମାନେ ଏବେ ମନ ହେବ ହଠାତ୍ ନାଇଁ ଆଜି ଯିବି ପୁରୀ, ଆଉ ସାଙ୍ଗେ ସାଙ୍ଗେ କାଳିଆର ବି ଡୋରି ଲାଗିଯାଏ, ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସେ ମୁଁ।
ପ୍ରକୃତରେ କାଳିଆଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ ଯେତେବେଳେ ମନ ଭିତରେ ଆସିଥାଏ, ପ୍ରଭୁ ସେତିକି ବେଳେ ଡକେଇଥାନ୍ତି ପୁରୀକି।
ଆଜ୍ଞା।
ହଉ, ଆପଣଙ୍କର ଅନୁଭୂତି କହିବା ପାଇଁ ପ୍ରବଳ ଆଗ୍ରହ, କ'ଣ ରଖିଛନ୍ତି ପ୍ରଭୁଙ୍କୁ ଦର୍ଶନ କରି, କ'ଣ ଅନୁଭବ ପାଇଛନ୍ତି?
ଆକ୍ଚୁଆଲି ମୋତେ କୋଭିଡ଼ ହେଇଥିଲା। ସେ କୋଭିଡ଼ ଟାଇମ୍ରେ ମାନେ ମୋର ଅକ୍ସିଜେନ୍ ଲେଭେଲ୍ ବହୁତ କମ୍ ଥିଲା, ମାନେ ପୁରା ସେ 69 70 ଏମିତି ହେଇଯାଇଥିଲା ବା ଆହୁରି କମି ଯାଇଥିଲା। ଯେତେବେଳେ ଡକ୍ଟର କହିଥିଲେ କି ନାହିଁ ଆପଣଙ୍କୁ ମାନେ ଅଲଗା ଆଉ ମାନେ ମୁଁ ବ୍ରହ୍ମପୁରରେ ମାନେ ମେଡ଼ିକାଲରେ ଥିଲି ସେତେବେଳେ, ତାଙ୍କେ ସେଇଠୁ ମୋତେ କହିଥିଲେ କି ନାହିଁ ତୁମକୁ ଅଲଗା ଆଉ କେଉଁଠି ନେବା ପାଇଁ ପଡ଼ିବ ଇଏ ସିଏ ବୋଲି। ବାକି ସେଇଦିନ ରାତିରେ ମୋ ଫ୍ୟାମିଲିରେ ମାନେ ସମସ୍ତେ ବହୁତ ଚିନ୍ତାରେ ଥିଲେ। ତାପରେ ହଠାତ୍ କ'ଣ ହେଲା, ମାନେ ଭଗବାନଙ୍କ ଉପରେ ମୋର ବିଶ୍ୱାସ ଥିଲା, ଆଉ ମୁଁ ଭଗବାନଙ୍କୁ ବି ସେଦିନ ରାତିରେ ଡାକିଥିଲି ମୋର ଯେତେବେଳେ ଦେହ ଖରାପ ଥିଲା, ଆଉ ମୋ ଘର ଫ୍ୟାମିଲି ଲୋକ ବି ଡାକିଥିଲେ। ସମସ୍ତଙ୍କ ଆଶୀର୍ବାଦରୁ ମାନେ ହଠାତ୍ ମୋ ସକାଳକୁ ଯେତେବେଳେ ମାନେ ମୋ ଅକ୍ସିଜେନ୍ ଲେଭେଲ୍ 92 93 ଏମିତି ହେଇଯାଇଛି। ଯେଉଁଠି ମୁଁ ଚିକିତ୍ସା ହେଉଥିଲି ସେଇ ଡକ୍ଟର ମୋତେ ନିଜେ କହିଲେ କ'ଣ ଏମିତି ହେଲା, ହଠାତ୍ କି ବଢ଼ିଗଲା ବୋଲିକି। ସେଇ ଦିନଠୁ ମୁଁ ଜାଣିଲି ନାହିଁ ମାନେ ପ୍ରଭୁ ମୋ ଡାକ ଶୁଣିଲେ ବୋଲି।
ପ୍ରଭୁଙ୍କର କୃପା, ପ୍ରଭୁ ଚାହିଁଲେ ଡାକ୍ତରୀ ବିଦ୍ୟା ବି ଆଶ୍ଚର୍ଯ୍ୟ ହେଇଯାଏ।
ଆଶ୍ଚର୍ଯ୍ୟ, ଏଇଟା ସତ କଥା।
ଆପଣ ସେ ଯେଉଁ ଅକ୍ସିଜେନ୍ ଲେବୁଲ୍ କମ୍ ଥିଲା ଯେଉଁ କହିଲେ, ଡକ୍ଟରମାନେ କହିଲେ, ଆପଣଙ୍କର ଜୀବନ ପ୍ରତି ବିପଦ ନିଶ୍ଚିତ ଭାବରେ ଥିବ।
ହଁ, ଜୀବନ ପ୍ରତି ବିପଦ ସେଇଟା। ମାନେ ଘର ଲୋକ ବହୁତ ଟେନସନ୍ରେ ଥିଲେ, ମାନେ ସକାଳ ପାଇଲେ ମାନେ କୁଆଡ଼େ ଯିବା, କ'ଣ କରିବା, କ'ଣ ନାହିଁ, ମାନେ ପୁରା ସବୁ ମାନେ ତାଙ୍କେ ପୁରା ପ୍ଲାନିଂ କରିକି ଥିଲେ କେଉଁଠିକି ନେବା, କ'ଣ କରିବା ବୋଲି। ହଠାତ୍ କି ମାନେ ମୁଁ ବି ଆଶ୍ଚର୍ଯ୍ୟ, ଯେତେବେଳେ ମୋର ଅକ୍ସିଜେନ୍ ଲେଭେଲ୍ ସକାଳେ ଚେକ୍ କରାହେଲା, ରାତିରେ ମୋତେ ଅକ୍ସିଜେନ୍ ବି ଲାଗିଥିଲା। ସକାଳେ ଯେତେବେଳେ ମାନେ ମୁଁ ବି ଆଶ୍ଚର୍ଯ୍ୟ, ଯେତେବେଳେ ଡକ୍ଟର ଆସିକି ଚେକ୍ କଲେ ଅକ୍ସିଜେନ୍ ଲେଭେଲ୍, ସେତେବେଳେ ମାନେ ପୁରା ମାନେ ଅକ୍ସିଜେନ୍ ଲେଭେଲ୍ ମୋର ଯେତେବେଳେ 90 92 ଫର୍ଚୁଆଲ୍ ହେଉଥିଲା, 92 90 89 ଫର୍ଚୁଆଲ୍ ହେଉଥିଲା, ସେତେବେଳେ ଡକ୍ଟର କହିଲେ ନାଇଁ ତୁମର ଏବେ ମାନେ ଭଲ ହେବା ଟାଇମ୍ ପଳେଇ ଆସିଲା, ଆଉ ଡରିବାର ନାହିଁ, ଆଉ କୁଆଡ଼େ ଯିବାର ବି ନାହିଁ, ଏଇଠି ହିଁ ତୁମେ ଭଲ ହେଇଯିବ। ଆଉ ଗୋଟେ 2 ଦିନ ତୁମେ ରହିବ, 2-3 ଦିନ ତୁମ ଅକ୍ସିଜେନ୍ ଲେଭେଲକୁ ପଳେଇ ଆସିବ ସେଇଠୁ।
ପ୍ରକୃତରେ ସେ ଯେଉଁ ପରିସ୍ଥିତି, କରୋନା କୋଭିଡ଼ ସମୟର ପରିସ୍ଥିତି, ସମସ୍ତଙ୍କ ମନକୁ ଆଗ ପାପ ଛୁଇଁଯାଏ।
ପାପ ଛୁଇଁଥାଏ, ସତ ସତ।
ମାନେ ସେଇ ଆଖି ଆଗରେ ସମସ୍ତେ ଗୋଟେ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଜୀବନ ଯାଇଛି, ଆମେ ଦେଖିଛେ। ସେ ସ୍ଥିତିରେ, ସେ ପରିସ୍ଥିତିରେ ଆପଣ ଡକ୍ଟର କହୁଛନ୍ତି ଆପଣଙ୍କୁ ଅନ୍ୟତ୍ର ନିଆଯିବ, ଅକ୍ସିଜେନ୍ ଲେବୁଲ୍ କମିଯାଉଛି, କୋଭିଡ ବେଳେ କେହି ପାଖକୁ ନିଜ ଲୋକ ଯାଇନଥିବେ, ଏକା
ପାଖକୁ ଆପଣ ବିଶ୍ୱାସ କରିବେନି, ବାପା ମା ଆଉ ମୋ ଶଳା ଯିଏ, ମାନେ ଆପଣ ବିଲିଭ୍ କରିବେନି, ମୋତେ କୋଭିଡ଼ ହେଇଥାଏ, ବାକି ତାଙ୍କ ପାଖରେ ସେତିକି ମାନେ ଭଗବାନଙ୍କ ଆଶୀର୍ବାଦ, ମୋ ବେଡ଼୍ରେ ତାଙ୍କେ ଶୋଇଛନ୍ତି। ମାନେ ମୁଁ ଏତେ ଡରି ଯାଇଥିଲି, ମୋତେ ଯେତେବେଳେ କହିଲେ MKCG medical ଭିତରେ ଜଏନ୍ କରିବା ପାଇଁ, ମାନେ ମୁଁ ପୁରା ଡରି ଯାଇଥିଲି। ମୋ ଶଳା ଯିଏ, ତାଙ୍କେ ମୋ ମାନେ ମୁଁ ଡରିଗଲି ବୋଲି ତାଙ୍କେ ମୋ କହିଲେ, ନାଇଁ ତିରୁପତି, ମୁଁ ତୁମ ସାମ୍ନା ସାଇଡ଼୍ରେ ଶୋଇବି। ଆଉ ତାଙ୍କେ ମୋତେ ଏତେ ଧୈର୍ଯ୍ୟ ଦେଇଛନ୍ତି, ମାନେ ଆପଣ ବିଶ୍ୱାସ କରିବେନି। ସେଇ ମାନେ ମୁଁ କହିଲି ପୁରା ବାପା ମା, ତାପରେ ତାଙ୍କେ ଗୋଟେ ମାନେ ଏମିତି ଲୋକ, ମାନେ ଯାହା ପାଇଁ କି ମାନେ ମୋ ଜୀବନଟା ଆଜି ବଞ୍ଚି ଯାଇଛି ଭଗବାନଙ୍କ ଆଶୀର୍ବାଦ।
ସେଇ ଯେଉଁ ଶେଷ ପଦକ ଭଗବାନଙ୍କ ଆଶୀର୍ବାଦ, ନିଶ୍ଚିତ ପକ୍ଷେ ଯଦି ଜୀବନ ରଖିବେ ପ୍ରଭୁ ହିଁ ରଖିବେ।
ପ୍ରଭୁ ହିଁ ରଖିବେ, ଏଇଟା ମାନେ ପୁରା 100% ସିଓର। ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆଜି ଏସବୁ ଜିନିଷ ହେଇପାରିଛି। ଆଉ ସେଇଥିପାଇଁ ଆଜି ଆସିକି କାଳିଆର ଦର୍ଶନ, ମୁଁ ସେଇଟା ପାଇଁ ମୋର କେବେ ବି କିଛି ବି ପ୍ଲାନିଂ ନଥାଏ।
ସେଇ ଦିନଠୁ ଦର୍ଶନର ଆଜି ନୁହେଁ, ବଞ୍ଚିତ ହେଲା ଯାଏଁ ଦର୍ଶନ କରିବି ବୋଲି ସଂକଳ୍ପ ମନ ଭିତରେ ରହିଛି।
ହଁ, ମାନେ ଆଜି ମୁଁ କହିଲି ପା, ମାନେ ଯେତେ ଦିନ ପର୍ଯ୍ୟନ୍ତ ଦେହରେ ଜୀବନ ଅଛି, ଏଇ ଜଗାଙ୍କ ପାଖକୁ ଯେତେବେଳେ ମନ ହେଲା, ଆଉ ମୋର ଏତିକି ବଡ଼ ଭାଗ୍ୟ, ମାନେ ମୁଁ ଯେତେବେଳେ ବି ମନ କରୁଛି ଭଗବାନ ମୋତେ ତାଙ୍କ ପାଖକୁ ଆଣିଛନ୍ତି। ମୁଁ ଆଜି ପ୍ଲାନିଂ କରିବି, ତାହେଲେ କାଲି ହଠାତ୍ କି ବାହାରି ପଡ଼ୁଛି।
ପ୍ରକୃତରେ ଏମିତି ଦେବତା ପାଇବେନି।
ଭାଇ, ସତ କଥା, ଏମିତି ଦେବତା ଜଗତରେ ଆମର ସବୁଠୁ ବଡ଼ ଠାକୁର ପା।
ସମସ୍ତେ କୁହନ୍ତି ମହାପ୍ରଭୁ ଦୟାଳୁ, ମହାପ୍ରଭୁ କୃପାବନ୍ତ। ସେ ଦୟା କୃପାକୁ ଭକ୍ତ ଅନୁଭବ କରୁ ମହାପ୍ରଭୁ ଲୀଳା କରନ୍ତି।
ହଁ, ଏଇଟା ପୁରା ସତ କଥା। ଭଗବାନଙ୍କର ତାଙ୍କେ ତ ଦୟାଳୁ ନଥିଲେ ଆଜି ଆମ ଜୀବନ କାହା କଥା ଛାଡ଼, ମୋ ନିଜ ଜୀବନ ଭଗବାନଙ୍କ ପାଇଁ ଆଜି ବଞ୍ଚି ଯାଇଛି।
ପ୍ରକୃତରେ ଜଗନ୍ନାଥ ଦେବତା ହେଲେ ମଧ୍ୟ ଭକ୍ତଟିଏ ଆସିଲେ ତାକୁ ଦେବତାର ଭାବ ଦିଅନ୍ତିନି।
ହଁ, ସତ କଥା ଆଜ୍ଞା।
ବନ୍ଧୁ ହେଇଯାଆନ୍ତି ତା ପାଖରେ, ତାର ନିଜର ଲୋକ ହେଇଯାଆନ୍ତି।
ନିଜ ଲୋକ ହେଇଯାଆନ୍ତି। ମାନେ ନିଜ ମୋତେ ଲାଗେ ଭଗବାନଙ୍କ ପାଖକୁ, ଆଉ ଦିନେ ଦିନେ ସ୍ୱପ୍ନ ବି ଆସେ ଭଗବାନ, ମାନେ ମୋତେ ଭଲ, ମାନେ ଜଗାଙ୍କ ପାଖକୁ ଆସିଲେ ବହୁତ ଶାନ୍ତି ଲାଗେ। ଆଉ ପୁରୀଟା ବହୁତ ଶାନ୍ତି ଲାଗେ। ଆପଣ ମନ୍ଦିର ଭିତରେ ଯାଇକି ଥରେ ବସିବେ, ଯିଏ ବି ଭକ୍ତ ଅଛନ୍ତି ଆସନ୍ତୁ, ମନ୍ଦିର ଭିତରେ ଯାଇକି ଥରେ ବସନ୍ତୁ, ଯେତେ ଶାନ୍ତି ଆପଣ ଅନୁଭବ କରିବେ ଆଉ କେଉଁଠି ପାଇବେନି ସେ ଶାନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଅନୁଭୂତି ପାଇଁ।
ଜୟ ଜଗନ୍ନାଥ।
ଅନନ୍ତ ଚରଣ ନନ୍ଦ, ଜିଲ୍ଲା ଢେଙ୍କାନାଳ, ଭୁବନ ବ୍ଲକ।
ଭୁବନରୁ ଆସି ପହଞ୍ଚିଗଲେ। ଇଏ ଯେଉଁ ଭୁବନ, ମହାପ୍ରଭୁଙ୍କର ଇଏ ଭୁବନ ମର୍ତ୍ତ୍ୟ ବୈକୁଣ୍ଠ, ଆନନ୍ଦର ଭୁବନ। ଦର୍ଶନ ସରିଛି ନା ନାହିଁ?
ନାଇଁ, ଦର୍ଶନ ପାଇଁ ଯାଇନି। ଏବେ ଭିଡ଼ ବନ୍ଦ ଅଛି, ଠାକୁରଙ୍କର ପହଡ଼ ଅଛି, ଏବେ ଯିବି ଦର୍ଶନ ପାଇଁ। ଆଉ ବହୁତ ଅନୁଭୂତି ମନ ଭିତରେ ଅଛି। ମୁଁ ଟିକେ ଭାବିଲି ଟିକେ ଅନୁଭୂତି ଭଗବାନଙ୍କ ପାଖରେ ଅର୍ପଣ କରିବି ନିଜେ।
ନିଶ୍ଚିତ ଅନୁଭୂତି ଶୁଣିବା ପାଇଁ ଭକ୍ତମାନେ ଆଜି ଚାହିଁ ରହିଛନ୍ତି। ସେ ଆପଣମାନଙ୍କର କଥାରେ ସେ ଭଗବାନଙ୍କୁ ଦର୍ଶନ ପ୍ରାପ୍ତ ହୁଅନ୍ତି। ସେ କଥାରେ ରହିଥାଏ ଭକ୍ତି, ସେ ଭକ୍ତିରେ ରହିଥାଏ ଭଗବାନ। କୁହନ୍ତୁ ଆପଣଙ୍କର ଅନୁଭବର କଥା।
ପ୍ରଥମତଃ ସେଇ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେଇଛି। ଅନୁଭୂତି ତ ନିଜର ଅନୁଭୂତି କହିବାକୁ ଗଲେ ଭଗବାନଙ୍କୁ ସତ୍ତା ଯିଏ ପାଇଛି ସିଏ ହିଁ ଅନୁଭୂତି କହିପାରିବ। ଅନୁଭୂତି କହିବାକୁ ଗଲେ ପ୍ରଥମତଃ ମୁଁ ଗୋଟିଏ ବ୍ରାହ୍ମଣ କୂଳରେ ଜନ୍ମ। ବାପା ଯଜମାନ ପୁରୋହିତ କାମ କରନ୍ତି, ଆଉ ସାନ ଭାଇଟି ବି ପଣ୍ଡିତ, ଆଉ ମୁଁ ବି ଯଜମାନ ପୁରୋହିତ କାମ କରେ। ବାପା ଯଜମାନ ପୁରୋହିତ କାମ କରିବା ଭିତରେ ବାପାଙ୍କର କିଡ଼ନୀ ଟିକେ ଖରାପ ହେଇଗଲା ଏଇ ପୂଜାପୂଜି ଉପାସ ରହିବା ଭିତରେ। ଏମିତି ଦିନେ ଆସିଲା ହଠାତ୍ ବାପାଙ୍କର ଟିକେ ଦେହ ଅସୁସ୍ଥ ପୁରା ହେଇଗଲା। ମୋ ପାଖରେ କିଛି ବି ଚାରା ନଥିଲା। ସାନ ଭାଇ ବି ପାଠ ପଢ଼ୁଥାଏ ଢେଙ୍କାନାଳରେ ଆଶ୍ରମରେ। ତାକୁ ନେଇକି ବାପାଙ୍କୁ ଆସିଲି କଟକ। କଟକ ଆସିଲା ପରେ ଡକ୍ଟର କହିଲେ ଯେ ତାଙ୍କ କିଡ଼ନୀ ଖରାପ ହେଇଯାଇଛି, ଆଉ ବାପାଙ୍କ ବାନ୍ତି ଫାନ୍ତି 5 ଦିନ ଆଡ଼ମିସନ୍ ହେଇ ରହିଲି। ରହିଲା ପରେ ସେଇଠି ଜଗତରନାଥ ଜଗନ୍ନାଥଙ୍କୁ ମୁଁ ଡାକିଲି, ପ୍ରଭୁ ଯଦି ବାପା ଆପଣଙ୍କ ପାଇଁ କିଛି ଜୀବନରେ ମନ୍ତ୍ର ମାଧ୍ୟମରେ ଆପଣଙ୍କୁ କିଛି ସାହସ ଯେଉଁ ସେବା କରିଛନ୍ତି, ତ ତାଙ୍କୁ ମୋ ପାଖରେ ଏମିତି ସବୁଦିନ ତାଙ୍କର ହସ ହସ ମୁହଁ ମୋ ପାଖରେ ରହିବା ଦରକାର। ତେଣୁ ଭଗବାନ ମୋ ଡାକ ଶୁଣିଲେ। ଡକ୍ଟର 5 ଦିନ ପରେ କହିଲେ ଯେ ତୁମ ବାପା ସୁସ୍ଥ ହେଇଯାଇଛନ୍ତି, ମେଡ଼ିସିନ ଚାଲିବ। 5 ଦିନଟା ଆଜ୍ଞା ଆଜିକି 7 ବର୍ଷ ହେଇଗଲା ବାପା ମୋ ପାଖରେ ଅଛନ୍ତି। ସେଇ ଜଗତରନାଥ ଜଗନ୍ନାଥଙ୍କ ଅପାର କରୁଣାରୁ। ଏବଂ ଡାଇଲୋସିସ୍ ମଧ୍ୟ 2 ବର୍ଷ ହେଲା ହେଲାଣି, ଯେଉଁଟାକି ଜଣେ ରୋଗୀ ଡାଇଲୋସିସ୍ ହେଲେ ମାସେ 2 ମାସ 6 ମାସ ଭିତରେ ଜୀବନ ଯାଏ ହେରି। କିନ୍ତୁ ଭଗବାନଙ୍କର ଏଇ ଅପାର କରୁଣା, ମୁଁ ଦିନେ ଭଗବାନଙ୍କୁ ଆସି କହିଥିଲି ଜଗତରନାଥ ଜଗନ୍ନାଥଙ୍କ ପାଖରେ, ବାପାଙ୍କର ଶେଷ ଇଚ୍ଛା ଟିକେ ଆପଣଙ୍କୁ ସେ ଦେଖିବେ, ବାପା ଏବେ ଆଉ ଚାଲିପାରୁନାହାନ୍ତି, ତଥାପି ଭଗବାନଙ୍କ ଏଇ ତାଙ୍କ ଯେଉଁ ଅଶେଷ କରୁଣା ଅଛି, ସେ କରୁଣା ବଳରେ ମୁଁ ଆଣି ବାପାଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରେଇ, ବାପା ମାଆଙ୍କୁ ଦୁଇ ଜଣଙ୍କୁ ସମସ୍ତ ପରିବାର ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ନେଇ ଘରେ ରଖିଛି। ଏବଂ ପ୍ରତ୍ୟେକ ଦିନ ବାପା ଜଗତରନାଥ ଜଗନ୍ନାଥଙ୍କୁ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖନ୍ତି। ଆଉ ବାପାଙ୍କର ସେ ଯେଉଁ ଅନୁଭୂତି ଥିଲା ଯେ ମୋର ଗୋଟେ ଶେଷ ଦର୍ଶନ ମୁଁ ଆଉ କାଳିଆକୁ କରିପାରିବି ନାହିଁ, ତେଣୁ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେଇ ମୁଁ ସେଇ ଯେଉଁ କଥାଟି ଆଜି କରିପାରିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି ଜଗନ୍ନାଥଙ୍କ ପାଖରେ ଯେ ମୋ ବାପାଙ୍କ ପାଇଁ ମୁଁ କିଛି ସେବା କରିପାରିଲି ଜଗନ୍ନାଥଙ୍କ ପାଇଁ।
ଜୀବନର ସବୁଠୁ ବଡ଼ ସେବା ହେଉଛି ବାପା ମାଆଙ୍କର ସେବା। ପ୍ରତ୍ୟେକ ପୁଅ ଏ ସେବା କରିବାର ଅଧିକାର ପାଇଥାନ୍ତି, କିନ୍ତୁ ସୁଯୋଗ ମହାପ୍ରଭୁ ସମସ୍ତଙ୍କୁ ଦେଇନଥାନ୍ତି। ଗୋଟେ ବାପର 3 4 ପୁଅ ଥିବେ, କିନ୍ତୁ ସୁଯୋଗ ପାଇଥାଏ ଗୋଟେ। ନାଇଁ, ବାପା ମାଆଙ୍କର ସେବା କଲେ ଖୁସି ଲାଗେ।
ନିଶ୍ଚିନ୍ତ ଆଜ୍ଞା, ଯଦି ବାପା ମାଆଙ୍କର ସେବା ଜଗନ୍ନାଥଙ୍କ ଧାମରେ ବାପା ମାଆଙ୍କ ସେବା ଯିଏ କରିଛି, ସିଏ ଜଗନ୍ନାଥଙ୍କୁ ଘରେ ବି ମଧ୍ୟ ପାଇପାରିବ। କାରଣ ବାପାଙ୍କ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଯଦି ରହିବ, ଜଗନ୍ନାଥ ବି ଆପଣଙ୍କ ଉପରେ ବହୁତ ଖୁସି ହେବେ। ତେଣୁ ଭଗବାନଙ୍କ ପାଇବା ପାଇଁ ହେଲେ ଆଗେ ବାପା ମାଆଙ୍କୁ ଭଗବାନ ରୂପରେ ବସାନ୍ତୁ, ତାପରେ ଜଗନ୍ନାଥ ଆପେ ଆପେ ଆପଣଙ୍କ ପାଖକୁ ଆସିବେ।
ସୁନ୍ଦର ଅନୁଭୂତିର କଥା। ଏ ଶବ୍ଦ କେତେବେଳେ ଆସେ ନା ପ୍ରଭୁଙ୍କର ଦୟା ଥିଲେ ଆସିବ ଶବ୍ଦ, ନହେଲେ ତୁଣ୍ଡରୁ ଶବ୍ଦ ଖସିବନି। ବାପା ମାଆଙ୍କର ସେବା କରନ୍ତୁ, ଭଗବାନ ଆପଣଙ୍କ ନିକଟକୁ ଯିବେ। ଏ କେତେ ବଡ଼ ଶବ୍ଦ, କେତେ ବଡ଼ କଥା, କେତେ ବଡ଼ ଭାବପୂର୍ଣ୍ଣ କଥା ଦେଖନ୍ତୁ। ତେଣୁ ଜୀବନରେ ଯଦି ଆମେ ଭଗବାନଙ୍କୁ ପାଇବା, ମନ୍ଦିରକୁ ଆସିବା ଦରକାର ନାହିଁ। ଭଗବାନ ଆମର ହୃଦୟ ମନ୍ଦିରକୁ ଆପଣଙ୍କ ପାଖକୁ ଯିବେ ଯଦି ବାପା ମାଆଙ୍କୁ ଆପଣ ଦେଖିଛନ୍ତି, ବାପା ମାଆଙ୍କର ସେବା କରିଛନ୍ତି, ବାପା ମାଆଙ୍କର ଆଶୀର୍ବାଦ ପାଇଛନ୍ତି, ଆପଣଙ୍କର ସବୁ ଦେବାଳୟ ଦ୍ୱାର ଖୋଲା ରହିବ ଆପଣଙ୍କ ପାଇଁ, କାହିଁକିନା ଆପଣ ବାପା ମାଆଙ୍କ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ରହିଛି।
ଗୋଟେ କଥା କହିଛନ୍ତି, ମୁଁ ଏ ପୁରାଣ ଶାସ୍ତ୍ରରୁ ପଢ଼ିଛି, ତୁମେ ସିନା ଜଗନ୍ନାଥ ଜଗତ ପିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। ଯଦି ବାପା ମାଆଙ୍କୁ ବଡ଼ ଦେବତା ଭାବିବା, ଜଗନ୍ନାଥ ଆପେ ଆପେ ଆମ କତିକି ଆସିବେ। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଯେଉଁମାନେ ବାପା ମାଆଙ୍କ ପ୍ରତି ଅବହେଳା କରୁଛନ୍ତି ତାଙ୍କୁ କେବେ ବି କରନ୍ତୁ ନାହିଁ। ସେ ଜଗନ୍ନାଥଙ୍କୁ ଡାକିବା ପୂର୍ବରୁ ସେ ବାପା ମାଆଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ ଦିଅନ୍ତୁ, ଦେଖିବେ ଜଗତନାଥ ଜଗନ୍ନାଥ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଆସିବେ।
ସୁନ୍ଦର ଅନୁଭୂତିର କଥା ସହିତ ଭକ୍ତିର କଥା। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପେଗରେ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ସୁକୁରୁ ସାହୁ।
କୋଉଠୁ ଆସିଛନ୍ତି?
ଅନୁଗୁଳରୁ ଆଜ୍ଞା।
ଅନୁଗୁଳରୁ। ଆଉ କିଏ ସାଙ୍ଗରେ ଆସିଛନ୍ତି?
ହଁ, ଘର ଲୋକ ସମସ୍ତେ ଆସିଛନ୍ତି, ଭିତରକୁ ଯାଇଛନ୍ତି।
ସମସ୍ତେ ଭିତରେ, ଆପଣ ବାହାରେ ରହିଗଲେ?
ମୁଁ ଟିକେ ମୋ ଆଣ୍ଠୁ ଇଏ ପାଇଁ ବୋଲି ଆଜ୍ଞା ଭିତରକୁ ଯାଇପାରିଲି, କିନ୍ତୁ ଠାକୁରଙ୍କ ପାଖରେ ରହିଲେ ମୁଣ୍ଡିଆ ମାରି ଦର୍ଶନ କରିନା ମୁଁ ଏଠୁ ଫେରୁଛି ଆଜ୍ଞା।
ନିଜର ଗୋଡ଼ ଟିକେ ପ୍ରୋବ୍ଲେମ, ଆଣ୍ଠୁ ଅଛି ବୋଲି ଆପଣ ଯାଇପାରିଲେ
ନାଇଁ, ତଥାପି 22 ପାହାଚରେ ଠିଆ ହେଇକିନା, 22 ପାହାଚରେ ଠିଆ ହେଇକିନା ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ମନ ବି ମୋତେ ବହୁତ ଭଲ ଲାଗିଲା। ହଠାତ୍ ମୋର ପ୍ରୋଗ୍ରାମ୍ ହେଲା ସାଙ୍ଗେ ସାଙ୍ଗେ, କି 2 ଦିନ ପୂର୍ବରୁ ନଥିଲା, 2 ଦିନ ପରେ ସାଙ୍ଗେ ସାଙ୍ଗେ ଆମର ଗୋଟେ ଭଗବତ ଚର୍ଚ୍ଚା ଚାଲିଛି ପୁରୀରେ ଆମର, ସେଠୁ ମୁଁ ଆସିଛି ଅନୁଗୁଳରୁ, ସେ ପୁରୀରେ ଆମର ରହିବା ପାଇଁ।
ଭାଗବତ ସପ୍ତାହରେ ଆପଣ ଯୋଗ ଦେବେ? ଭାଗବତ ଶୁଣୁଛନ୍ତି, ସପ୍ତାହେ କାଳ ଭାଗବତ ଶୁଣିବେ?
ନାଇଁ, ଏବେ 2 ଦିନ ହେଲା, କାଲି ଆସିଛୁ। ଆମର ଗୋଟେ 7 ଦିନ ପ୍ରୋଗ୍ରାମ୍ ଚାଲିଛି ପୁରୀରେ, ସେ ଭଗବତ ଶୁଣିବା ପାଇଁ ମୁଁ ଆସିଛି।
ହଉ, ଇଏ ତ ପୁଣ୍ୟ କାର୍ଯ୍ୟକ୍ରମ। କ୍ଷେତ୍ରକୁ ଆସିବେ, ପୁଣ୍ୟତା ଲାଭ କରିବେ, ପୁଣି ତା ସହିତ କ୍ଷେତ୍ର ଭିତରେ ଭାଗବତ ପରାୟଣରେ ଯୋଗ ଦେବେ। ଏସବୁ ପ୍ରଭୁ ନ ଚାହିଁଲେ ହେବ?
ନାଇଁ, ହେଇପାରିବନି। ହଠାତ୍ ମୋର ପ୍ରୋଗ୍ରାମ୍ ହେଲା, ମୁଁ ଆସିବାର ନଥିଲା। ମୋ ପୁଅ କିନ୍ତୁ ଏଠୁ ଫୋନ୍ କଲା, ବାପା ତୁମେ ଆସ। ମୁଁ ଆସିଲି, କାଲି ଭଗବତ ଚର୍ଚ୍ଚାରେ ଶୁଣିଲି, ଆଜି ବି ଦରକାର ପଡ଼ିଲେ ରହିପାରେ।
କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ନିଜର ଆଣ୍ଠୁ ପ୍ରୋବ୍ଲେମ ଅଛି ବୋଲି ଯାଇପାରିଲେନି, ମନରେ କିଛି କଷ୍ଟ ନାହିଁ?
ନା, କିଛି କଷ୍ଟ ନାହିଁ। ଏଇଠୁ ଠିଆ ହେଇନା ପୁରୀ ଆପଣ ବଡ଼ଦାଣ୍ଡ ଆସିକି ଠିଆ ହେଇନା ବି ଠାକୁରଙ୍କୁ ଡାକିଲେ ଠାକୁର ଶୁଣୁଛନ୍ତି, ଘରେ ବି ଡାକିଲେ ଶୁଣୁଛନ୍ତି, କିନ୍ତୁ ପୁରୀ ବଡ଼ଦାଣ୍ଡ ଆସିବାଟା ହେଉଛି ମୋ ଜୀବନର ଧନ୍ୟ ହେଇଛି।
ପ୍ରକୃତରେ ଦର୍ଶନରେ ଯେତିକି ପୁଣ୍ୟତା, ଜୀବନର ମୂଲ୍ୟବୋଧ, ଜୀବନର ସାର୍ଥକତା ହୁଏ, କ୍ଷେତ୍ରରେ ପହଞ୍ଚିଗଲେ, ପାଦ ଦେଇଦେଲେ ଜୀବନ ସାର୍ଥକତା ମିଳିଯାଏ। ଜଣେ ଯାଇପାରିଲେନି, ଅସମର୍ଥ ଅଛନ୍ତି, କିନ୍ତୁ ମୋ ମନରେ ଦୁଃଖ ନାହିଁ, ପ୍ରଭୁ ମୋତେ କ୍ଷେତ୍ରକୁ ଆଣିଛନ୍ତି, ସିଏ ମୋ ଜୀବନ ଧନ୍ୟ ହେଇଗଲା। ଏ ଭାବନା, ଏ ଭକ୍ତି, ବିଶ୍ୱାସ ଆପଣଙ୍କର
ଅଛି ଆଜ୍ଞା, ଅଛି। ଭଗବାନ ଜଗନ୍ନାଥ ଆମ ଓଡ଼ିଶାର ହେଉଛି ବଡ଼ ଠାକୁର, ସାରା ପୃଥିବୀର ତ ବଡ଼ ଠାକୁର, କିନ୍ତୁ ଓଡ଼ିଶାର ହେଉଛି ଆମର ବଡ଼ ଠାକୁର। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଆଜି ଆସିପାରିଲି। ଯାଇ ହଉ, ମୁଁ ଦର୍ଶନ ପାଇଲି।
ପ୍ରଭୁଙ୍କ ଆଶୀର୍ବାଦରୁ ଆସିପାରିଲେ, ପ୍ରଭୁ ନ ଚାହିଁଥିଲେ ଆସିନଥାନ୍ତେ।
ଆସିପାରିନଥାନ୍ତେ। ହଠାତ୍ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ହେଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ନହେଲେ ଆସିପାରିନଥାନ୍ତି।
ପତିତ ପାବନକୁ ଦର୍ଶନ କଲେ?
ହଁ, ଏଇଠୁ ତ ସାଙ୍ଗେ ଦେଖୁଛି ଆଜ୍ଞା, ପତିତ ପାବନ ଏଇଠୁ ସାଙ୍ଗେ ଦର୍ଶନ କରୁଛି।
ଆପଣ ଜଗନ୍ନାଥଙ୍କୁ ତ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, କହୁଛନ୍ତି କ୍ଷେତ୍ରକୁ ଆସିଗଲେ ମୁଁ ଜଗନ୍ନାଥଙ୍କ ଦର୍ଶନ କଲି, ସେଇ ବିଶ୍ୱାସ ଅଛି ବୋଲି। ଆମର ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଦେଖୁଥିବେ ଜୟ ଜଗନ୍ନାଥ ଟିଭିର। ନିଜର କ'ଣ ଛୋଟିଆ ଅନୁଭୂତି ଟିଏ କହିଲେ?
ନାଇଁ, ଠାକୁରଙ୍କୁ ମୁଁ ବେଳେବେଳେ ଦେଖେ, ସଦାବେଳେ ତ ଟାଇମ୍ ପାଏନି, କର୍ମକ୍ଷେତ୍ରରେ ଲାଗି ରହିଥାଏ। ଏବେ ଯେତେବେଳେ ବି ଟାଇମ୍ ପାଇଲେ ଜଗନ୍ନାଥ ଚ୍ୟାନେଲ୍ ଖୋଲିନା ମୁଁ ତାକୁ ଟିକେ ଦେଖେ।
କର୍ମ ଭିତରେ ଆପଣ ରୁହନ୍ତି, କ'ଣ କର୍ମ କରୁଛନ୍ତି?
ଅଛି, ଅନୁଗୁଳ ବସଷ୍ଟାଣ୍ଡରେ ଦୋକାନ ଖଣ୍ଡେ ଅଛି, ତାକୁ।
ଛୋଟିଆ ସଂସାର, ଛୋଟିଆ ଦୋକାନ।
ଛୋଟିଆ ଦୋକାନ, ଛୋଟିଆ ଦୋକାନ।
କିନ୍ତୁ ମନଟା ବଡ଼।
ହଁ, ମନ ବଡ଼ ଆଜ୍ଞା।
ଯିଏ ଛୋଟିଆ ସଂସାର କରିଥାଏ, ଛୋଟିଆ ବ୍ୟବସାୟ କରିଥାଏ, ତାକୁ ପ୍ରଭୁ ମନ ଟିକେ ବଡ଼ ଦେଇଦିଏ।
ହଁ, ମନ ବଡ଼ ଦେଇଛନ୍ତି ବା, କିଛି ଅସୁବିଧା ନାହିଁ। ପ୍ରଭୁ ମୋତେ 67 ବର୍ଷ ହେଲା ମୁଁ ଚାଲୁଛି ବୁଲୁଛି, ଯାହା ହଉ ଏତିକି ପ୍ରଭୁଙ୍କ ଆଶୀର୍ବାଦ, କାଳିଆ ଠାକୁରଙ୍କ ଆଶୀର୍ବାଦରୁ ମୋର ଚାଲିଛି।
ପ୍ରକୃତରେ ଚାଲିବା ବୁଲିବା ଏ ପ୍ରଭୁଙ୍କ ହାତରେ।
ସବୁ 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 ତାଙ୍କରି ହାତରେ। ତାଙ୍କ ବିନା ପତ୍ର ହଲିବନି ଆଜ୍ଞା, ତାଙ୍କ ବିନା ପତ୍ର ହିଁ ହଲିବନି।
ତାଙ୍କ ବିନା ପତ୍ର ହଲିବନି ବୋଲି ଆମେ ସମସ୍ତେ ଜାଣିଛେ। ଯଦି ନିଶ୍ୱାସ ଯାଉଛି, ହାତ ଗୋଡ଼ ଚଳପ୍ରଚଳ କରୁଛି, ସବୁ ପ୍ରଭୁଙ୍କ ଦୟାରୁ। ସେ ପ୍ରତି ସଂସାର ପ୍ରତି ପ୍ରାଣୀକୁ ସେ ଦୟା କରନ୍ତି।
ହଁ, ସମସ୍ତେ ସେ ସବୁ ଦେଖୁଛନ୍ତି ପରା, ଆମେ ଯାହା ବି କର୍ମ କରୁଛନ୍ତି ସେ ସବୁ ହିଁ ଚଲାଉଛନ୍ତି।
ସେ କେମିତି ଦେଖିଲେ? ଆମେ ଲୁଚିକି କରିବା?
ନାଇଁ, ଲୁଚିଲେ ବି ସେ ସବୁ ଦେଖୁଛନ୍ତି। ସେ ପୁରା ଆମକୁ ଚଲାଉଛନ୍ତି, ସିଏ ଆମକୁ ହିଁ ଚଳାଉଛନ୍ତି। ଆଉ ଆମେ କେଉଁଟା ନ ସିଏ ନ ଦେଖି ପାରୁଛନ୍ତି, ତାଙ୍କ ବିନା ପରା ଆମେ ଚଳିପାରିବାନି।
ସେଥିପାଇଁ ସେ ଆଖି ଖୋଲିକି ରଖିଛନ୍ତି, ସମସ୍ତଙ୍କୁ ସେ ଦେଖିବେ।
ସମସ୍ତଙ୍କୁ ସେ ଦେଖିବେ, ସମସ୍ତଙ୍କୁ ଦେଖିବେ ବାପା, ସମସ୍ତେ। ବହୁତ ଧନ୍ୟବାଦ ବଡ଼।
ଆଜିର ଦର୍ଶନର ଯେଉଁ ପତିତ ପାବନ ଦର୍ଶନର ଯେଉଁ ଅନୁଭବ ପାଇଲେ, ଆଗରୁ ତ ଅନେକ ବାର ଆସିଛନ୍ତି ପୁରୀ ନା ଆସିନାହାନ୍ତି?
ଆସିଛି, ବହୁତ ଥର ଆସିଛି।
ଏଇ 22 ପାବଚରେ ଅଟକି ନଥିଲେ?
ନାଇଁ, ଯାଇଥିଲି ବାହାର ଭିତରୁ, କିନ୍ତୁ ବର୍ତ୍ତମାନ ମୋ ଗୋଡ଼ ଟିକେ ଇଏ ପାଇଁ ଠାକୁରଙ୍କୁ ବି ଏଇଠି ଥାଇନା ମୁଣ୍ଡିଆ ମାରିଲି, ପ୍ରଭୁ ମୁଁ ଯାଇ ନ ପାରିଲେ ମୁଁ ଏଇଠୁ ତୁମକୁ ଦର୍ଶନ କରୁଛି।
କାହିଁ ପ୍ରଭୁଙ୍କୁ ଡାକିକି 22 ପାହାଚ ଚଢ଼ିକି ଚଢ଼ି ଗଲେ?
ନାଇଁ, ଯିବା ଟିକେ ଆଜ୍ଞା ହେଲ୍ପ ନହେଲେ ଯାଇପାରିବିନି। ଯାଆନ୍ତୁ ସେମାନେ, ଘରବାଲା ଯାଇଛନ୍ତି ସମସ୍ତେ, ପିଲାମାନେ ଆସିଛନ୍ତି, ସମସ୍ତେ ଯାଇଛନ୍ତି। ମୁଁ ଏଇଠୁ 22 ପାହାଚରୁ ଥାଇନା ମୁଣ୍ଡିଆ ମାରିଲି ଠାକୁରକୁ।
ହଉ, ଏ ବିଶ୍ୱାସ ଥାଉ, ପ୍ରଭୁ ତ ଦେଖୁଛନ୍ତି, ପ୍ରଭୁ ଜାଣୁଛନ୍ତି, ପ୍ରଭୁ ବୁଝୁଛନ୍ତି, ସବୁ ଜାଣିଛନ୍ତି। ଏ ଆରୋଗ୍ୟ କାମନା ପାଇଁ ଆପଣ ପ୍ରଭୁଙ୍କୁ କହିଲେ?
ହଁ, ମୁଁ କହିଛି, ଯଦି ତାଙ୍କ ଇଚ୍ଛା, ସବୁ ତାଙ୍କର ଇଚ୍ଛା, ଆମ ପାଖରେ କିଛି ନାହିଁ।
ତାଙ୍କ ଇଚ୍ଛା ହେଲେ ଭଲ କରିବେ।
ହଁ, ସେ ଭଲ କରିଦେବେ, ଏତିକି ବିଶ୍ୱାସ, ଏତିକି ଆଜ୍ଞା ମୋର ବିଶ୍ୱାସ ଅଛି ନିଶ୍ଚୟ।
ସେ ବିଶ୍ୱାସ ଥାଉ। କଷ୍ଟ ଭିତରେ ମହାପ୍ରଭୁ ରଖିଲେ ମଧ୍ୟ ଆନନ୍ଦ ଦେଇଛନ୍ତି।
ହଁ, ମୁଁ ଆନନ୍ଦ, ମୁଁ କିଛି ଦୁଃଖ ଅନୁଭବ କରେନି। ଦୁଃଖ ଅର୍ଥ ଥାଉ, ଯେତିକି ଅଛି ଭଗବାନ ତ ସେ ଚଳେଇ ଚାଲିଛି।
ଅର୍ଥ ଅଭାବ ରହୁଥିବ?
ଅର୍ଥ ଅଭାବ ଥାଉ, ଯାହା ଥାଉ, ସେ ଆମକୁ ଜୀବନ ଧନ୍ୟ ଏଇ ଜନ୍ମ ଦେଇଛି ମଣିଷ ଜନ୍ମ, ଏଣୁ ଏଇଟା ସୌଭାଗ୍ୟର କଥା।
ହଉ, ଏ ଭାବ ଥାଉ ପ୍ରଭୁଙ୍କ ପାଖରେ, ଭାବଗ୍ରାହୀଙ୍କ ପାଖରେ। ଜୟ ଜଗନ୍ନାଥ।